ହାଏ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆସନ୍ତୁ ବନେଇବା କିଛି ମିଠା ଜିନିଷ, ଯେଉଁଟା ହେଉଛି ସିମେଇର କ୍ଷୀରି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଏହି ସିମେଇର କ୍ଷୀରିର ପ୍ରିପାରେସନ୍ କରିବା। ଚାଲନ୍ତୁ ଆଜି ବନେଇବା ସିମେଇ କ୍ଷୀରି। ସିମେଇ କ୍ଷୀରି ବନେଇବା ପାଇଁକି ମୁଁ ଏଠି 30 ଗ୍ରାମ ପାଖାପାଖି ସିମେଇ ନେଇଛି। ଗୋଟେ ଛୋଟ ବାଉଲରେ ବାଉଲେ ସିମେଇ, ଦେଖନ୍ତୁ ଛୋଟ ବାଉଲ, ଆଉ କିଛି କାଜୁ, କିଛି ଖିସମିସ୍, ଆଉ ଏଠି କଣ୍ଡେନ୍ସ ମିଲ୍କ ୟୁଜ୍ କରିବି, ତ ସେଥିପାଇଁ ଅମୁଲର ମୁଁ ନେଇଛି କଣ୍ଡେନ୍ସ ମିଲ୍କ, ଆଉ କିଛି ପ୍ୟାକେଟ୍ ବାଲା କ୍ଷୀର, ଯେଉଁଟା ଆପଣମାନେ ଚାହିଁଲେ ଗାଈ କ୍ଷୀର ୟୁଜ୍ କରିପାରିବେ, ପିଓର ବାଲା, ଆଉ କିଛି ଚିନି ଆଉ ତା ସହିତ ଇଲାଇଚି। ଚାଲନ୍ତୁ ଏବେ ଆମେ ସିମେଇ କ୍ଷୀରିର ପ୍ରିପାରେସନ୍ କରିବା। କାଜୁ ଖିସମିସ୍ କି ଭାଜିବା ପାଇଁକି ମୁଁ ଫାଷ୍ଟ ଅଳ୍ପ ଘିଅ ୟୁଜ୍ କରୁଛି। ଫାଷ୍ଟ ଆମେ କାଜୁଟାକୁ ଅଳ୍ପ ହାଲକା କରି ଫ୍ରାଏ କରିନେବା, ତାପରେ ଆମେ ଖିସମିସ୍ ପକାଇବା, କାରଣ ଖିସମିସ୍ କାଜୁ ଏକା ସାଙ୍ଗରେ ପକାଇଲା ପରେ ଖିସମିସଟା ଜଲ୍ଦି ପୋଡ଼ିଯିବ, ତ ସେଥିପାଇଁ ମୁଁ ଫାଷ୍ଟ କାଜୁଟାକୁ ଫ୍ରାଏ କରିନେଉଛି। ଏବେ କାଜୁଟା ହାଫ୍ ଫ୍ରାଏ ହେଇ ଆସିଲା ପରେ ଆମେ କିଛି ଖିସମିସ୍ ପକାଇ ନେବା ଆଉ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରିକିରି କାଜୁ ଖିସମିସ୍ ଦୁଇଟା ଯାକ ଫ୍ରାଏ କରିନେବା। ଏବେ କାଜୁ ଖିସମିସ୍ ଫ୍ରାଏ ହେଇଗଲାଣି, ଏବେ ଆମେ ବାହାର କରିନେବା। ଏବେ ସେମ୍ କଡ଼େଇରେ ଆମେ ସିମେଇ ନେଇଥିଲେ, ଯେଉଁ ସିମେଇ ନେଇଥିଲେ ସେଇଟାକୁ ଟିକେ ଫ୍ରାଏ କରିନେବା। ଗ୍ୟାସଟାକୁ ଲୋ ଫ୍ଲେମ୍ କରିକିରି ଆମେ ସିମେଇଟାକୁ ଭାଜି ନେବା। ଯେହେତୁ ସିମେଇ ପୋଡ଼ିଯିବ, ତ ସେଥିପାଇଁ ଆମେ ଗ୍ୟାସଟାକୁ ଲୋ ଫ୍ଲେମ୍ କରିକିରି ସିମେଇଟାକୁ ଭାଜି ନେବା। ଏବେ ସିମେଇଟା ପୁରା ଭଲସେ ଭାଜି ହେଇଗଲାଣି, ଏବେ ଆମେ ବାହାର କରିନେବା। ସିମେଇ କ୍ଷୀରିଟା କଲର୍ ଆଣିବା ପାଇଁ ମୁଁ ଫାଷ୍ଟ ଅଳ୍ପ କିଛି ଚିନିକି ଟିକେ ହାଲକା କରି ଫ୍ରାଏ କରିନେବି, ବେଶୀ ଫ୍ରାଏ କରିବାନି, ଯେମିତି ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ମୁଁ ଚିନିଟାକୁ ଫ୍ରାଏ କରିନେବି। ତ ଅଧିକା ଫ୍ରାଏ କଲେ ଚିନିଟା ପୋଡ଼ିଯିବ, ଯେଉଁଟାକି କ୍ଷୀରିଟା ପିତା ଲାଗିବ, ତ ସେଇ ଅନୁସାରେ ମୁଁ ହାଲକା କରି ଚିନିଟାକୁ ଫ୍ରାଏ କରିନେବି। ଏବେ ଚିନିର କଲର୍ ଚେଞ୍ଜ ହେଇଗଲା ପରେ ମୁଁ କିଛି ପାଣି ଦେଇ ନେଇଛି। ସିମେଇର କ୍ୱାଣ୍ଟିଟି ହିସାବରେ ମୁଁ ଏଠି କ୍ଷୀର ଦେଇନେବି। ଯେହେତୁ ମୁଁ 30 ଗ୍ରାମ ପାଖାପାଖି ସିମେଇ ନେଇଛି, ଏଠି ମିନିମମ୍ ମୁଁ 450 ଗ୍ରାମ ଏମ୍ଏଲ୍ର କ୍ଷୀର ଦେଇ ନେଉଛି। ଏବେ କ୍ଷୀରଟାକୁ ହାଲକା କରି ଫୁଟେଇ ନେବା। କ୍ଷୀରଟା ଫୁଟୁଥିବା ସମୟରେ ମୁଁ ଗୋଟେ ତେଜପତ୍ର ଆଉ 2ଟା ଇଲାଇଚି ପକାଇ ନେଉଛି, ଯେଉଁଟାକି କ୍ଷୀରିର ସ୍ମେଲଟା ବହୁତ ଭଲ କରେ ତେଜପତ୍ର ଇଲାଇଚି, ତ ସେଥିପାଇଁ ମୁଁ ଏବେ କ୍ଷୀର ଦେହରେ ପକାଇ ଫୁଟେଇ ନେବି। କ୍ଷୀରଟା ଏବେ ଫୁଟି ଆସିଲାଣି, ଯେଉଁ ସିମେଇଟା ମୁଁ ଭାଜିକି ରଖିଥିଲି ଏବେ ସେଇଟା ପକାଇ ନେବି। ଆଉ ତା ସହିତ ସ୍ୱାଦ ଅନୁସାରେ ମୁଁ ଚିନି ପକାଇବି। ଏଠି ମୁଁ କମ୍ ଚିନି ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରିବେ। ଆଉ ତା ସହିତ କିଛି କଣ୍ଡେନ୍ସ ମିଲ୍କ। ଏବେ ସିମେଇଟାକୁ କ୍ଷୀର ସହିତ ଭଲସେ ମିକ୍ସ କରିନେବା ଆଉ ମଝିରେ ମଝିରେ ବି ଗୋଳଉଥିବା, କାରଣ କ୍ଷୀରଟା ଉତୁରି ପଶିବାର ଅଧିକା ସମ୍ଭାବନା ଥାଏ, ତ ସେଥିପାଇଁ କି ମଝିରେ ମଝିରେ ମୁଁ ସିମେଇ କ୍ଷୀରିଟାକୁ ଟିକେ ଗୋଳେଇ ନେବି। ଏବେ ସିମେଇ କ୍ଷୀରିଟା ଫୁଟି ଆସିଲା ପରେ ଲାଷ୍ଟକୁ ଅଳ୍ପ ଲୁଣ ଦେଇନେବା, ଯେହେତୁ ଟିକେ ଅଲଣା ଲାଗିବନି, ବେଶୀ ଲୁଣ ପକାଇବାନି ସିମେଇ କ୍ଷୀରିରେ, ଅଳ୍ପ କରି ଲୁଣ ପକାଇ ନେବା। ସିମେଇ କ୍ଷୀରିଟାକୁ ଟିକେ ପାଣି ବାଲା ରଖିଦେବା। ଟିକେ ଆକୁ ଥଣ୍ଡା ହେଇଗଲା ପରେ ସିମେଇ ସବୁ ଯାକ କ୍ଷୀର ଅଂଶ ଟାଣି ନିଏ, ତ ବେଶୀ କାଠୁଆ ହେଇଯାଏ। ଆମେ ଟିକେ ପତଳା ଥିଲାବେଳେ ସିମେଇଟାକୁ ଗ୍ୟାସଟାକୁ ଅଫ୍ କରିନେବା। ଏବେ ଲାଷ୍ଟକୁ କିଛି କାଜୁ ଆଉ ଖିସମିସ୍ ଯେଉଁ ଭାଜିକି ରଖିଥିଲି ସେଇଟାକୁ ଆଡ଼୍ କରିନେବି।
ଏବେ ଆମର ସିମେଇ କ୍ଷୀରିଟା ରେଡ଼ି ହେଇଯାଇଛି। ଏବେ ଆକୁ 5-6 ମିନିଟ୍ ପାଖାପାଖି କିଛି ସମୟ ଛାଡ଼ି ନେବା। ଏବେ ଦେଖନ୍ତୁ, ସିମେଇଟା 5 ମିନିଟ୍ ଛାଡ଼ିଦେଲା ପରେ କେତେ କାଠୁଆ ହେଇଯାଇଛି। ଏବେ ସିମେଇ କ୍ଷୀରିଟା ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.